ପ୍ରଥମେ କରୋନା ମହାମାରୀ ଓ ପରେ ରୁଷ ୟୁକ୍ରେନ ଯୁଦ୍ଧ ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିଛି। ଏପରି କୌଣସି ଦେଶ ନାହିଁ ଯେ ଉପରୋକ୍ତ ଦୁଇଟି ପ୍ରଭାବରୁ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ଅବଶ୍ୟ ପ୍ରଭାବର ମାତ୍ରାରେ ଭିନ୍ନତା ରହିଛି। ପଡ଼ୋଶୀ ଶ୍ରୀଲଙ୍କା ଅର୍ଥନୀତି ଭୁଶୁଡ଼ି ପଡ଼ିବା ପରେ ଭାରତର ସ୍ଥିତି କିଭଳି ରହିଛି, ତାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ଭାରତର ଦୁର୍ଦ୍ଦଶା ଶ୍ରୀଲଙ୍କା ପରି ହେବନି ତ, ଏହା ମନରେ ଆଶଙ୍କା ଉପୁଜିଛି। ତେବେ ଦୁଇ ଦେଶର ବାସ୍ତବ ସ୍ଥିତି କ'ଣ ରହିଛି, ତାହାକୁ ନେଇ ଏଠାରେ ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରାଯାଇଛି। ଶ୍ରୀଲଙ୍କା ବନାମ ଭାରତ, କାହାର ସ୍ଥିତି କ'ଣ? ଜିଡିପି ଅଭିବୃଦ୍ଧି। ଭାରତର ଜିଡିପି ଅଭିବୃଦ୍ଧି। ଆଇଏମ୍ଏଫ୍ର ଆକଳନ ଅନୁଯାୟୀ ଭାରତର ଅଭିବୃଦ୍ଧି 2022-23ରେ 8.2% ରହିବ। ବିଶ୍ୱ ବ୍ୟାଙ୍କର ଆକଳନ କହୁଛି ଅଭିବୃଦ୍ଧି 8% ରହିବ। ତେବେ ରିଜର୍ଭ ବ୍ୟାଙ୍କର ଆକଳନ ଅନୁଯାୟୀ ଭାରତ 2022-23ରେ 7.2% ଅଭିବୃଦ୍ଧି ହାସଲ କରିବ। ସେହିପରି ଶ୍ରୀଲଙ୍କାର ଜିଡିପି ଅଭିବୃଦ୍ଧି କଥା ଯଦି କୁହାଯାଏ, ଶ୍ରୀଲଙ୍କାର ହାରାହାରି ଅର୍ଥନୈତିକ ଅଭିବୃଦ୍ଧି 2010ରୁ 2016 ମଧ୍ୟରେ 6.2% ରହିଥିଲା। ଉଦୀୟମାନ ଅର୍ଥନୀତିଗୁଡ଼ିକ ପାଇଁ ସେହି ସମୟରେ ଶ୍ରୀଲଙ୍କାର ଅଭିବୃଦ୍ଧି ଉଦାହରଣ ପାଲଟିଥିଲା। କିନ୍ତୁ ତାପର 3 ବର୍ଷରେ ଶ୍ରୀଲଙ୍କାର ଅଭିବୃଦ୍ଧି 3.1%କୁ ଖସିଯାଇଥିଲା। 2022ରେ ଅଭିବୃଦ୍ଧି 2.4%କୁ କମିବ ବୋଲି ଆକଳନ କରାଯାଇଛି। ତେବେ ଏନେଇ କୌଣସି ନିଶ୍ଚିତତା ନାହିଁ। ଦରଦାମ ସ୍ଥିତି। ଭାରତ ପାଇଁ ଖାଦ୍ୟ ସାମଗ୍ରୀ ସମେତ ପେଟ୍ରୋଲ, ଡିଜେଲ ଓ ଏଲ୍ପିଜି ଦର ବୃଦ୍ଧି ଚିନ୍ତାଜନକ ରହିଛି। ଭାରତର ମୁଦ୍ରାସ୍ଫୀତି ହାର ଶ୍ରୀଲଙ୍କା ତୁଳନାରେ ଯଥେଷ୍ଟ କମ୍ ରହିଛି। ମୁଦ୍ରାସ୍ଫୀତିକୁ 2ରୁ 6% ମଧ୍ୟରେ ରଖିବା ଲାଗି କେନ୍ଦ୍ର ସରକାର ରିଜର୍ଭ ବ୍ୟାଙ୍କକୁ ଟାର୍ଗେଟ ଦେଇଛନ୍ତି। କିନ୍ତୁ ଭାରତର ମୁଦ୍ରାସ୍ଫୀତି ଗତ କିଛି ମାସ ହେଲା ଏହାଠାରୁ ଯଥେଷ୍ଟ ଅଧିକ ରହିଛି। ଜୁନ୍ ମାସର ଖୁଚୁରା ମୁଦ୍ରାସ୍ଫୀତି 7.01% ରହିଛି। ସେହିପରି ଶ୍ରୀଲଙ୍କାରେ ଏପ୍ରିଲ ମାସରେ ଶ୍ରୀଲଙ୍କାର ମୁଦ୍ରାସ୍ଫୀତି ରେକର୍ଡ 29.8%ରେ ଥିବାବେଳେ ଜୁନ୍ରେ ଏହା 54.6%ରେ ପହଞ୍ଚିଛି। କ୍ରମାଗତ ଭାବେ 8 ମାସ ହେଲା ଶ୍ରୀଲଙ୍କାର ମୁଦ୍ରାସ୍ଫୀତି ହୁ ହୁ ହୋଇ ବଢ଼ି ଚାଲିଛି। ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଆକାଶ ଛୁଆଁ ରହିଛି। ସେହିଭଳି ପେଟ୍ରୋଲ, ଡିଜେଲ ଓ ଏଲ୍ପିଜିର ଦର ମଧ୍ୟ ବହୁ ମାତ୍ରାରେ ବଢ଼ି ଚାଲିଛି। ସୁଧ ହାର। ଭାରତୀୟ ରିଜର୍ଭ ବ୍ୟାଙ୍କ 2020 ମେ ମାସରୁ ରେପୋ ହାରକୁ 4%ରେ ଅପରିବର୍ତ୍ତିତ ରଖିଥିଲା। କରୋନା ମହାମାରୀ ବେଳେ ଦେଶର ଅଭିବୃଦ୍ଧିକୁ ଅବ୍ୟାହତ ରଖିବା ପାଇଁ ରିଜର୍ଭ ବ୍ୟାଙ୍କ ସୁଧ ହାରକୁ କମ୍ ସ୍ତରରେ ରଖିଥିଲା। କିନ୍ତୁ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ ମଧ୍ୟରେ ରଖିବା ପାଇଁ ରିଜର୍ଭ ବ୍ୟାଙ୍କ ଗତ 2 ମାସରେ ରେପୋ ହାରରେ 0.90% ବୃଦ୍ଧି କରିଛି। ଗତ ମାର୍ଚ୍ଚ ମାସରେ ଶ୍ରୀଲଙ୍କାର କେନ୍ଦ୍ରୀୟ ବ୍ୟାଙ୍କ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ ସୁଧହାର ବଢ଼ାଇଥିଲା। ଏଥିସହିତ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ ନ କରିବା ଲାଗି ସରକାରଙ୍କୁ ପରାମର୍ଶ ଦେଇଥିଲା। ଶ୍ରୀଲଙ୍କା କେନ୍ଦ୍ରୀୟ ବ୍ୟାଙ୍କ ସୁଧହାରକୁ ଇତିମଧ୍ୟରେ ଯଥେଷ୍ଟ ବୃଦ୍ଧି କରିଛି। ଗତ ବର୍ଷ ନଭେମ୍ବରରେ ବ୍ୟାଙ୍କ ସୁଧହାର 9% ଥିବାବେଳେ ମେ ମାସରେ ଏହା 17.5%ରେ ପହଞ୍ଚିଛି। ସେହିପରି ଷ୍ଟାଣ୍ଡିଂ ଡିପୋଜିଟ୍ ଫାସିଲିଟି ରେଟ୍ 6 ମାସ ମଧ୍ୟରେ 6%ରୁ 13.5%କୁ ବୃଦ୍ଧି କରାଯାଇଛି। ସେହିଭଳି ଋଣ ସୁଧହାର ମଧ୍ୟ 19.36% ଭଳି ସ୍ତରରେ ରଖାଯାଇଛି। ଦରଦାମ ନିୟନ୍ତ୍ରଣ ପାଇଁ ଶ୍ରୀଲଙ୍କାର କେନ୍ଦ୍ରୀୟ ବ୍ୟାଙ୍କ ସୁଧ ହାରରେ ମୋଟାମୋଟି ଭାବେ 7% ବୃଦ୍ଧି କରିଛି। ମୁଦ୍ରା। ଭାରତର ମୁଦ୍ରା ମୂଲ୍ୟ ଡଲାର ତୁଳନାରେ ଦୁର୍ବଳ ହେବାରେ ଲାଗିଛି। କିନ୍ତୁ ଶ୍ରୀଲଙ୍କା ଭଳି ସ୍ଥିତି ହୋଇନାହିଁ। ଭାରତରେ 1 ଡଲାରର ମୂଲ୍ୟ ପାଖାପାଖି 80 ଟଙ୍କା ରହିଛି। ଏଥିପାଇଁ ଭାରତକୁ ଆମଦାନୀ ମହଙ୍ଗା ହୋଇଯାଇଛି। ସେହିଭଳି ବିଦେଶରେ ଭାରତୀୟଙ୍କ ପାଠପଢ଼ା ଏବଂ ବୁଲିଯିବା ଆଦି ଖର୍ଚ୍ଚ ମହଙ୍ଗା ହୋଇଯାଇଛି। ଶ୍ରୀଲଙ୍କା ଟଙ୍କାର ବିନିମୟ ମୂଲ୍ୟ ବହୁ ମାତ୍ରାରେ ହ୍ରାସ ପାଇଛି। ଗତ ମାର୍ଚ୍ଚ 9 ତାରିଖରେ ଶ୍ରୀଲଙ୍କା ସରକାର ମୁଦ୍ରା ମୂଲ୍ୟରେ ଅବମୂଲ୍ୟାଙ୍କନ କରିଥିଲେ। ଏହା ସତ୍ତ୍ୱେ ଏହି ମୁଦ୍ରା ଦୁର୍ବଳ ହେବାରେ ଲାଗିଛି। ବର୍ଷ ଆରମ୍ଭରେ ଗୋଟିଏ ଡଲାର ମୂଲ୍ୟ ଶ୍ରୀଲଙ୍କାରେ 200 ଟଙ୍କା ସହିତ ସମାନ ଥିବାବେଳେ ମେ ମାସ ବେଳକୁ ଏହା ପ୍ରାୟ 360 ଟଙ୍କା ସ୍ତରକୁ ହ୍ରାସ ପାଇଛି। 1948 ମସିହାରେ ଶ୍ରୀଲଙ୍କା ବ୍ରିଟିଶ ଶାସନରୁ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ ଏଠାରେ ବଡ଼ ଧରଣର ଆର୍ଥିକ ସଙ୍କଟ ଦେଖାଦେଇଛି। ଶ୍ରୀଲଙ୍କାରେ ଖାଦ୍ୟଶସ୍ୟର ମୂଲ୍ୟ ବହୁ ମାତ୍ରାରେ ବଢ଼ିଯାଇଛି। ଦେଶରେ ପେଟ୍ରୋଲ, ଡିଜେଲ ଓ ଅତ୍ୟାବଶ୍ୟକୀୟ ଔଷଧ ଆଦିର ଘୋର ଅଭାବ ଦେଖାଦେଇଛି।